ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ କାହାଣୀ ସମ୍ପର୍କରେ। ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ରହିଛି, କିମ୍ବଦନ୍ତୀ ରହିଛି। ସେ ବିଷୟରେ ଆମେ ଗୋଟି ଗୋଟି କରି ସେ ଯେଉଁ ଆଲୋଚନା କରିବା। ଆମର ଯେଉଁ ଶ୍ରାବଣ ପୂର୍ଣ୍ଣିମାକୁ କୁହାଯାଏ ରାକ୍ଷୀ ପୂର୍ଣ୍ଣିମା ବୋଲି ତାକୁ କୁହାଯାଏ ଏବଂ ଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ମାନେ ସବୁ ଅଞ୍ଚଳରେ ପାଳନ କରାଯାଏ। ଭାରତର ପ୍ରାୟ ସବୁ ଅଞ୍ଚଳରେ ଏହାକୁ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଏ ଏବଂ ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମାରେ ଏଇ ଯେଉଁ ଉତ୍ସବଟି ତ ପାଳିତ ହୁଏ, କିନ୍ତୁ ଆମର ଏଇ ଯେଉଁ ଉତ୍ସବଟିକୁ ହିନ୍ଦୁ ଏବଂ ଶିଖ ମାନଙ୍କର ଏହା ଏକ ପ୍ରମୁଖ ପର୍ବ। ମାନେ ଏବେ ପ୍ରଚଳିତ ପରମ୍ପରା ଅନୁଯାୟୀ ଏ ଭଉଣୀମାନେ ସେମାନେ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧି ତାଙ୍କର ଅତୁଟ ସ୍ନେହ ଏବଂ ତାଙ୍କର ସୁରକ୍ଷା ସେ କାମନା କରେ। କିନ୍ତୁ ରାକ୍ଷୀ ହେଉଛି ଏଭଳି ଏକ ମାନେ ପବିତ୍ର ସୂତ୍ର, ଯେଉଁଥିରେ କି ଭାଇର ଭଉଣୀ ପ୍ରତି ସ୍ନେହ ଏବଂ ଭଉଣୀର ଭାଇ ପ୍ରତି ସମ୍ମାନବୋଧ ଲୁଚିକରି ରହିଥାଏ। ତେଣୁ ଏଇ ଯେଉଁ ଭାଇ ଭଉଣୀର ଯେଉଁ ପବିତ୍ର ବନ୍ଧନ, ଯାହାକି ଏ ଯେଉଁ ରକ୍ଷାବନ୍ଧନ, ସେ ମନେ ପକାଇଦିଏ ଭାଇ ଭଉଣୀର ସ୍ନେହ ଏବଂ ପ୍ରେମର କାହାଣୀ। ଏହାଦ୍ୱାରା ଭାଇ ଭଉଣୀର ଯେଉଁ ଅନାବିଳ ସ୍ନେହ ଏବଂ ପବିତ୍ର ମଧୁର ସମ୍ପର୍କ ତାହା ସୁଦୃଢ଼ ହୁଏ ଏବଂ ପରସ୍ପର ସେ ତାଙ୍କର ଯେଉଁ ମାନେ ତାଙ୍କର ପରସ୍ପର ସେ ସମ୍ପର୍କର ଯେଉଁ ଅଭୁଲା ଯେଉଁ ସୁଖଦ ଅତୀତକୁ ମଧ୍ୟ ସେମାନେ ମନେ ପକାଇଥାନ୍ତି ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ବାନ୍ଧିବା ପରେ। ତେଣୁ ଭଉଣୀ ତାର ଭାଇର ଯେଉଁ ମସ୍ତକରେ ଯେ ତିଳକ ଦେଇ ବା ତାଙ୍କର ମସ୍ତକରେ କପାଳରେ ତିଳକ ଲଗାଇ ତାଙ୍କର ଡାହାଣ ହାତର ଯେଉଁ ମଣିବନ୍ଧ ଉପରେ ଏ ଯେଉଁ ରାକ୍ଷୀ ବାନ୍ଧି ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରେ ଯେ ଭାଇକୁ ଭଗବାନ ସବୁ ବିପଦରୁ ରକ୍ଷା କରନ୍ତୁ ଏବଂ ଭାଇ ମଧ୍ୟ ଭଉଣୀକୁ ପ୍ରତିଦାନ ତାଙ୍କର ପ୍ରତିଶ୍ରୁତି ଦେଇଥାନ୍ତି ଯେ ତାଙ୍କୁ ସାରା ଜୀବନ ତାଙ୍କର ବିପଦ ଆପଦରେ ତାଙ୍କୁ ରକ୍ଷା କରିବେ। ଏହାପରେ ଭାଇ ଭଉଣୀ କ'ଣ କରନ୍ତି ନା ଉଭୟ ଉଭୟଙ୍କୁ ମିଠା ଖୁଆଇ ତାପରେ ଭାଇ ତାପରେ କ'ଣ କରନ୍ତି, ତାଙ୍କୁ ଉପହାର ଦିଅନ୍ତି, ଭଉଣୀକୁ କିଛି ଉପହାର ଦିଅନ୍ତି। ତେଣୁ ଭାଇ ହାତରେ ଯେଉଁ ବନ୍ଧା ଯାଇଥିବା ଏଇ ଯେଉଁ ସାଧାରଣ ସୂତାଟିଏ ସାରା ଜୀବନ ସାଜିଥାଏ ତାର ଯେଉଁ ରକ୍ଷା କବଚ ଭାବରେ ଏବଂ ଏଇ ଯେଉଁ ସ୍ନେହ ପ୍ରେମର ଯେଉଁ ବନ୍ଧନରେ ବାନ୍ଧି ହୋଇ ଭାଇ ନିଜର ଭଉଣୀର ଯେଉଁ ସୁରକ୍ଷା ପାଇଁ ନିଜ ଜୀବନକୁ ମଧ୍ୟ ସେ ଉତ୍ସର୍ଗ କରିଦେଇଥାଏ। ଏହାର ନଜିର ମଧ୍ୟ ଅନେକ ରହିଛି। ତେଣୁ ପୁରାଣରେ ଯଦି ଦେଖିବା, ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନକୁ ନେଇ ନା କ'ଣ ନା ପ୍ରଥମେ ଦେଖିବା, ପ୍ରଥମେ ଯେଉଁ 12 ବର୍ଷ ଧରି ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେଥିରେ ଦେବରାଜ ଇନ୍ଦ୍ର ସେ ଦେବତାଙ୍କ ପକ୍ଷରୁ ସେ ନେତୃତ୍ୱ ନେଇଥିଲେ। କିନ୍ତୁ ସେଇ ଯୁଦ୍ଧରେ ଯେଉଁ ଦେବତାମାନେ ତ ହାରିଗଲେ, ଇନ୍ଦ୍ର ହାରିଗଲେ। ତେଣୁ ଅସୁରମାନେ କ'ଣ କଲେ, ସ୍ୱର୍ଗରାଜ୍ୟ ଅଧିକାର କରିନେଲେ। ତେଣୁ ଇନ୍ଦ୍ର କ'ଣ କଲେ ନା ଦେବଗୁରୁ ବୃହସ୍ପତିଙ୍କ ନିକଟରେ ପହଞ୍ଚି ନିଜର ଦୁଃଖ କଥା ସେ ଜଣାଇଲେ ଏବଂ ସେଦିନ ଥିଲା କ'ଣ ନା ଶ୍ରାବଣ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଥିଲା ସେଦିନ। ତେଣୁ ତା ପରଦିନ ଅର୍ଥାତ୍ ପୂର୍ଣ୍ଣିମା ଦିନ ସକାଳେ କ'ଣ କଲେ ବୃହସ୍ପତି, କ'ଣ କଲେ ନା ଏକ ରକ୍ଷା ସୂତ୍ର ପ୍ରସ୍ତୁତ କଲେ। ଅଭିମନ୍ତ୍ରିତ କରି ସେଇ ଯେଉଁ ରକ୍ଷାସୂତ୍ରଟିଏ ପ୍ରସ୍ତୁତ କଲେ ଏବଂ ସେ ନିର୍ଦ୍ଦିଷ୍ଟ ବିଧାନ ଅନୁସାରେ ସେଦିନ ସେ କ'ଣ କଲେ, ସକାଳେ ସେ ଇନ୍ଦ୍ରଙ୍କର ହାତରେ ସେ ଯେଉଁ ରକ୍ଷାସୂତ୍ରଟି ସେ ବାନ୍ଧିଦେଲେ, ତାକୁ ବାନ୍ଧିଦେଲେ। ଏବଂ ସେଦିନ ମଧ୍ୟ ଇନ୍ଦ୍ରାଣୀଙ୍କୁ ମଧ୍ୟ ଗୁରୁ ବୃହସ୍ପତି ଏକ ଅଭିମନ୍ତ୍ରିତ ରକ୍ଷାସୂତ୍ର ମଧ୍ୟ ଦେଲେ ଇନ୍ଦ୍ରଙ୍କ ହାତରେ ବାନ୍ଧିଦେବା ପାଇଁ। ତେଣୁ ଇନ୍ଦ୍ରାଣୀ ମଧ୍ୟ ସେଇ ଯେଉଁ ରକ୍ଷାସୂତ୍ରଟିକୁ ମଧ୍ୟ ଇନ୍ଦ୍ରଙ୍କ ହାତରେ ତାକୁ ବାନ୍ଧିଦେଲେ ଏବଂ ଏହାପରେ ଇନ୍ଦ୍ରଙ୍କର ନେତୃତ୍ୱରେ ଯେଉଁ ଦେବତାମାନେ ସେ ଅସୁରମାନଙ୍କ ଉପରେ ଯୁଦ୍ଧ, ଅସୁରମାନଙ୍କ ସହିତ ଯୁଦ୍ଧ କରି ସେ ଯୁଦ୍ଧରେ ମଧ୍ୟ ଜିତିଗଲେ। ତେଣୁ ଏଥିରୁ ସୂଚିତ ହୁଏ ଯେ ଗୁରୁ ବା ପତ୍ନୀ ମଧ୍ୟ ରକ୍ଷାସୂତ୍ର ବନ୍ଧନ କରିବାର ଯେଉଁ ବିଧି ମଧ୍ୟ ଆମର ପ୍ରାଚୀନ କାଳରୁ ଚଳି ଆସିଛି। ତେଣୁ ପରବର୍ତ୍ତୀ କାଳରେ ତାହା କେବଳ ଭାଇ ଭଉଣୀ ମଧ୍ୟରେ ତାହା ସୀମିତ ହୋଇଗଲା। ଏଇ ଯେଉଁ ରକ୍ଷାସୂତ୍ର ଭାବରେ, ରାକ୍ଷୀ ବନ୍ଧନ ଭାବରେ ପରିବର୍ତ୍ତିତ ହୋଇଗଲା କେବଳ ଭାଇ ଏବଂ ଭଉଣୀ। ତେଣୁ ଆମର ଶ୍ରୀମନ୍ଦିରରେ ଏଇ ଦିନ ମଧ୍ୟ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ପାଳନ କରାଯାଏ ରକ୍ଷା ପୂର୍ଣ୍ଣିମା ଦିନ। ଏବଂ ପାଟରା ବିଷୟୀମାନେ ସେମାନେ ପାଟରା ବିଷୟୀ ସେବକମାନେ ସେମାନେ କ'ଣ କରନ୍ତି, ଏଇ ଯେଉଁ ରକ୍ଷାସୂତ୍ର ପ୍ରସ୍ତୁତ କରି ଏଇ ଯେଉଁ ଗହ୍ମା ଫୁଲିଆ ରାକ୍ଷୀ ଦୁଇ ଭାଇଙ୍କ ହାତରେ ସୁଭଦ୍ରା ବାନ୍ଧନ୍ତି ବୋଲି ମାନେ ଆମର ରହିଛି ଶ୍ରୀମନ୍ଦିରରେ ସେଇ ଯେଉଁ ନୀତିଟି ରହିଛି। ତାପରେ ରାକ୍ଷୀକୁ ନେଇ ଜଡ଼ିତ ପରବର୍ତ୍ତୀ ପୌରାଣିକ କାହାଣୀ ହେଉଛି ଯେ ଦୈତ୍ୟରାଜ ବଳିଙ୍କୁ ମାତା ଲକ୍ଷ୍ମୀ ସେ ରାକ୍ଷୀ ବନ୍ଧନ କରିଥିଲେ। କିଭଳି ଭାବରେ ନା ପାତାଳପୁରରେ ଦ୍ୱାରପାଳ ରୂପରେ ରହିଥିଲେ କିଏ ମାନେ ଭଗବାନ ବିଷ୍ଣୁ। କାରଣ ଯେତେବେଳେ ସେ ବାମନ ଅବତାରରେ ଆସି ବଳିଙ୍କୁ ଛଡ଼ିଲେ, ତାଙ୍କର ଯେଉଁ ତିନି ପାଦରେ ତିନି ଭୂମି ମାନେ ଜାଗା ନେଲେ, ସ୍ୱର୍ଗ ମର୍ତ୍ତ ଜାଗା ନେବା ପରେ ତାପରେ ସେ ପୁଣି ତାଙ୍କର ତୃତୀୟ ପାଦ ନାଭିରୁ ବାହାର କରି ସେ ବଳି ତ ଆଉ ଜାଗା ଦେଇପାରିଲେ ନାହିଁ, ଭୂମି ଦେଇପାରିଲେ ନାହିଁ। ତେଣୁ ତାଙ୍କର ମସ୍ତକକୁ ପାତାଳକୁ ଚାପିଦେଲେ ଏବଂ ସେଇଠୁ ଗୋଟେ ତାଙ୍କର ବଳିର ଏଇ ଯେଉଁ ଦାନଶୀଳତାରେ ପ୍ରସନ୍ନ ହୋଇ ଭଗବାନ ତାକୁ ଏକ ବର ମାଗିବା ପାଇଁ କହିବାରୁ ବଳି ମାଗିଥିଲା ଯେ ତୁମେ ଏ ଯେଉଁ ବିଷ୍ଣୁଙ୍କୁ ତାଙ୍କର ଦ୍ୱାରପାଳ ରୂପରେ ପାତାଳପୁରରେ ରହିବା ପାଇଁ, ଯାହାଫଳରେ କି ଭଗବାନ ବିଷ୍ଣୁ।
ତଥାସ୍ତୁ କହିଦେଇଥିଲେ ଏବଂ ତାଙ୍କର ଦ୍ୱାରପାଳ ଭାବରେ ରହିଥିଲେ। କିନ୍ତୁ ସ୍ୱର୍ଗରେ ଯେଉଁ ଭଗବାନ ବିଷ୍ଣୁଙ୍କର ଅନୁପସ୍ଥିତି ସେ ଲକ୍ଷ୍ମୀଙ୍କ ପାଇଁ ଅସହ୍ୟ ହେଲା। ଦେବତାମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେ, ଭଗବାନ ବିଷ୍ଣୁ ସ୍ୱର୍ଗପୁରରେ ନାହାନ୍ତି। ତେଣୁ ସେତେବେଳେ ମାତା ଲକ୍ଷ୍ମୀ ଏକ ଚିନ୍ତା କଲେ, ସେ ବଳିପୁରକୁ ଏକ ଦୀନହୀନ ବ୍ରାହ୍ମଣୀ ବେଶରେ ଯାଇ ସେ ସେଠାରେ ତାଙ୍କର ବଳିଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କଲେ ଏବଂ ତାପରେ ସେ କ'ଣ କଲେ, ତାଙ୍କରି ହାତରେ ଏକ ରକ୍ଷାସୂତ୍ର ରାକ୍ଷୀ ବାନ୍ଧି ଦେଇଥିଲେ ଏବଂ ବଳି ମଧ୍ୟ ତାଙ୍କ ସେଥିରେ ପ୍ରୀତ ହୋଇ ସେ ତାକୁ ଭଉଣୀ ଭାବରେ ସ୍ୱୀକାର କରିଥିଲେ। ତାପରେ ମାତା ଲକ୍ଷ୍ମୀ ନିଜର ପ୍ରକୃତ ସ୍ୱରୂପକୁ ଆସି ସେ କହିଥିଲେ ଯେ ବିଷ୍ଣୁଙ୍କୁ ଆପଣ ମୁକ୍ତ କରନ୍ତୁ, ଏଇ ଯେଉଁ କାମନା ମୁଁ ମାଗୁଛି। ତେଣୁ ସେତେବେଳେ ଯେଉଁ ବଳି ମଧ୍ୟ ଏଥିରେ ସେ ପ୍ରସନ୍ନ ହୋଇ ସେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେ ମୁକ୍ତ କରିଦେଇଥିଲେ, ତାଙ୍କର ଦ୍ୱାରପାଳ ଭାବରେ ରଖିଥିଲେ। ତେଣୁ ମାତା ଲକ୍ଷ୍ମୀଙ୍କର ଏଇ ଯେଉଁ ରକ୍ଷାବନ୍ଧନ ଯୋଗୁଁ ଭଗବାନ ବିଷ୍ଣୁ ସେ ମାନେ ପାତାଳପୁରରୁ ଦ୍ୱାରପାଳ ଭାବରେ ଯେଉଁ ଥିଲେ, ସେଥିରୁ ସେ ମୁକ୍ତ ହୋଇଥିଲେ। ତେଣୁ ସେଇଦିନଠାରୁ ଏଇ ଯେଉଁ ରକ୍ଷାବନ୍ଧନ ଅନୁଷ୍ଠିତ ହୁଏ ବୋଲି ଆମର ପୁରାଣରେ ଏକ କିମ୍ବଦନ୍ତୀ ରହିଛି। ପରବର୍ତ୍ତୀ ହେଉଛି କ'ଣ? ପରବର୍ତ୍ତୀ କିମ୍ବଦନ୍ତୀ କାହାଣୀଟି ହେଉଛି ଆମର ଶ୍ରୀକୃଷ୍ଣଙ୍କ ହାତରେ ଦ୍ରୌପଦୀ ଯେଉଁ ରକ୍ଷାସୂତ୍ର ବାନ୍ଧି ଦେଇଥିଲେ, ତାଙ୍କର ନିଜର ଶାଢ଼ୀର କାନି ଚିରିକିରି ସେ ମାନେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। କାରଣ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳକୁ ବଧ କଲେ, ଚକ୍ର ପ୍ରେରଣ କଲେ, ସେତେବେଳେ ତାଙ୍କର କ'ଣ ହେଲା, ସେହି ସମୟରେ ତାଙ୍କର ଆଙ୍ଗୁଠିଟା ମାନେ ଖଣ୍ଡିତ ହୋଇଥିଲା, ରକ୍ତ ରଞ୍ଜିତ ହୋଇଯାଇଥିଲା। ତେଣୁ ତାଙ୍କର ରକ୍ତ ସେତେବେଳେ ବନ୍ଦ ହେଲା ନାହିଁ। ସେତେବେଳେ ସମସ୍ତେ ଇଆଡ଼େ ସିଆଡ଼େ ମାନେ ଧାଁ ଦପଡ଼ କଲେ, କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିର ରକ୍ତକୁ ବନ୍ଦ କରାଯିବ। ତେଣୁ ସେତେବେଳେ ମାନେ କେହି କିଛି ଉପାୟ ପାଇଲେ ନାହିଁ। ସେତେବେଳେ ଦ୍ରୌପଦୀ ସେଇଠାରେ ଥିଲେ। ସେ ନିଜର ଉପସ୍ଥିତି ବୁଦ୍ଧି ଖର୍ଚ୍ଚ କରି ନିଜର ଶାଢ଼ୀକୁ ସେ ଚିରେଇ ଦେଲେ, ଦାମିକା ମୂଲ୍ୟବାନ ଶାଢ଼ୀକୁ ଚିରି ସେଇ କାନିରେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଯେଉଁ ଆଙ୍ଗୁଠିକୁ ବାନ୍ଧି ଦେଇଥିଲେ, ଯାହାଫଳରେ କି ତାଙ୍କର ଆଙ୍ଗୁଠିରୁ ରକ୍ତ ବନ୍ଦ ହୋଇଯାଇଥିଲା। ଏବଂ ସେଇଠାରୁ ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତାର ପ୍ରତିଦାନ ପ୍ରତିସ୍ୱରୂପ ଦେବା ପାଇଁ, ପ୍ରତିଦାନ ଦେବା ପାଇଁ। ଏବଂ ଯାହାଫଳରେ କି ସେଇ ଯେଉଁ ଦାନର ମାନେ ତାର ଯେଉଁ ପ୍ରତିଦାନ ରୂପରେ ତାଙ୍କୁ ମଧ୍ୟ ଯେଉଁ ଲକ୍ଷେ ବସ୍ତ୍ର ମାନେ କୋଟି ବସ୍ତ୍ର ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯୋଗାଇ ଦେଇଥିଲେ ଦ୍ରୌପଦୀଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଚିରା କାନି ଯେଉଁ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ପରବର୍ତ୍ତୀ କାଳରେ ତାହା ରାକ୍ଷୀ ରୂପରେ ମଧ୍ୟ, ରାକ୍ଷୀ ବନ୍ଧନ ରୂପରେ ମଧ୍ୟ ତାହା ପରିଗଣିତ ହେଲା। ତାପରେ ଚତୁର୍ଥ ଦେଖିବା। ଚତୁର୍ଥ କାହାଣୀ ହେଉଛି ଯମଙ୍କ ହାତରେ ଯମୁନା ବା ଯମଙ୍କର ଭଉଣୀ ଯମୁନା ରାକ୍ଷୀ ବାନ୍ଧି ଦେଇଥିଲେ ଯେ ଅମରତ୍ୱ ପ୍ରଦାନ କରିବା ପାଇଁ। ରାକ୍ଷୀ ବାନ୍ଧିଥିବା ବ୍ୟକ୍ତିଙ୍କୁ ସେ ଏଇ କାମନା କରିଥିଲେ, ଯମଙ୍କ ଠାରେ ରାକ୍ଷୀ ବାନ୍ଧିବା ପରେ ଯମୁନା ଏଇ କାମନା କରିଥିଲେ ଯେ ରାକ୍ଷୀ ବାନ୍ଧିଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ଯମଦଣ୍ଡରୁ ମୁକ୍ତି ମିଳିବା ନିମନ୍ତେ ସେ କଥା ଦିଅ। ସେତେବେଳେ ଯମୁନାଙ୍କର ସେଇ ଯେଉଁ ପ୍ରାର୍ଥନାକୁ ମଧ୍ୟ ଯମ ସ୍ୱୀକାର କରିନେଇଥିଲେ ଏବଂ ରାକ୍ଷୀ ବାନ୍ଧିଥିବା ଯେଉଁ ବ୍ୟକ୍ତିଙ୍କ ଠାରେ ରାକ୍ଷୀ ବାନ୍ଧିଥିବା ଯେଉଁମାନେ ରାକ୍ଷୀ ବାନ୍ଧନ୍ତି, ସେମାନଙ୍କର ଯମଦଣ୍ଡରୁ ମୁକ୍ତି ମିଳେ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ଏବଂ ସେବେଠାରୁ ଏଇ ଯେଉଁ ରାକ୍ଷୀ ବନ୍ଧନର ଅଧିକ ପ୍ରଚାର ପ୍ରସାର ହେଲା ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପଞ୍ଚମ ଯେଉଁ କାହାଣୀଟି ଆମର ପୁରାଣର କାହାଣୀଟି ରହିଛି, କୁନ୍ତି ସେ ଶ୍ରୀକୃଷ୍ଣଙ୍କ ହାତରେ ମାନେ ହଳଦୀ ଚନ୍ଦନରେ ଅଭିମନ୍ତ୍ରିତ ଏକ ରକ୍ଷାସୂତ୍ର ସେ ବାନ୍ଧି ଦେଇଥିଲେ, କାରଣ ତାଙ୍କର ପୁତ୍ରମାନଙ୍କୁ କୌରବମାନଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ। ତେଣୁ ସେବେଠାରୁ ମଧ୍ୟ ଏଇ ଯେଉଁ ରାକ୍ଷୀ ପର୍ବର ମଧ୍ୟ ଆରମ୍ଭ ବୋଲି କୁହାଯାଏ। ତାପରେ ଷଷ୍ଠ କାରଣ ହେଉଛି ଯେ ଗୋପୀମାନେ ଶ୍ରୀକୃଷ୍ଣଙ୍କର ହାତରେ ରାକ୍ଷୀ ବାନ୍ଧି ତାଙ୍କରି ପାଖରେ ସବୁ ସମୟରେ ତାଙ୍କୁ ପାଖରେ ରଖିବା ପାଇଁ ସେ ଚାହିଁଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ରାକ୍ଷୀ, ଗୋପୀମାନଙ୍କର ରାକ୍ଷୀ ବନ୍ଧନ ଏଇଭଳି ଭାବରେ ହୋଇଥିଲା। ତାପରେ କର୍ଣ୍ଣଙ୍କ ହାତରେ ତାଙ୍କର ପତ୍ନୀ ଯିଏକି ପଦ୍ମାବତୀ, ସେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ ବୋଲି ଆମର ପୁରାଣରେ ବର୍ଣ୍ଣନା ରହିଛି। ଏଇଭଳି ପୁରାଣରେ ଅନେକ ମାନେ ରହିଛି ଯେଉଁ ରକ୍ଷାବନ୍ଧନ ସମ୍ପର୍କରେ ଯେଉଁ କାହାଣୀ ଗୁଡ଼ିକ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।